ସରିଯାଇଛି ହଳଦୀ ଆଉ ମେହେନ୍ଦି ରସମ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଗର ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାଗର ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତୋରି ପାଇଁ ତୋ ପାଇଁ ଧାରାବାହିକରେ ରାମ ଚରିତ୍ରରେ ନଜର ଆସିଥିଲେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ରାମ ଆଉ ଚିକିଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ଭଲ ପାଇବା ଦେଉଥିଲେ ଆଉ ବହୁତ ମଧ୍ୟ ପସନ୍ଦ କରୁଥିଲେ। କିନ୍ତୁ ସିରିଏଲ ଅଧାରୁ କୌଣସି ଏକ ଭୁଲ ବୁଝାମଣା ପାଇଁ ରାମ ସିରିଏଲ ଅଧାରୁ ଛାଡ଼ି ଦେଇଥିଲେ। ଏହାପରେ ଅନ୍ୟ ଏକ ଧାରାବାହିକରେ ନଜର ଆସିଥିଲେ ରାମ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଲୋକପ୍ରିୟ ହିରୋ ରାମ, ଯିଏକି ସାଗର ମହାନ୍ତି, ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଜି ଥିଲା ତାଙ୍କର ହଳଦୀ ଆଉ ମେହେନ୍ଦି ରସମ। ହଳଦୀ ଆଉ ମେହେନ୍ଦି ରସମକୁ ଧୁମଧାମରେ ସହିତ ପାଳନ କରୁଥିବା କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ନଜର ଆସିଛନ୍ତି ରାମ। ତାହେଲେ ଫ୍ରେଣ୍ଡସ୍, ରାମକୁ ଆପଣମାନେ ଅନେକ ଧାରାବାହିକରେ ଦେଖିଛନ୍ତି, ଅନେକ ଆଲବମରେ ମଧ୍ୟ ଦେଖିଛନ୍ତି। ରାମ ସୁଜୁଙ୍କୁ ବିବାହ କରୁଛନ୍ତି। ସୁଜୁଙ୍କୁ ଦୀର୍ଘ 12 ବର୍ଷ ହେବ ସେ ଭଲ ପାଇ ଆସିଥିଲେ ଆଉ ଗତ କିଛି ମାସ ତଳେ ବା କିଛି ଦିନ ତଳେ ସେ ନିର୍ବନ୍ଧ କରିସାରିଛନ୍ତି ସୁଜୁଙ୍କୁ। ଆଉ ଆଜି ହେଉଛି ତାଙ୍କର ହଳଦୀ ଆଉ ମେହେନ୍ଦି ରସମ। ଆସନ୍ତାକାଲି ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାମଙ୍କର ଭଉଣୀ ଅର୍ଚିତା ମହାନ୍ତି ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ତାଙ୍କ ଭାଇଙ୍କ ବାହାଘରରେ ବହୁତ ସାରା କାମରେ ସାହାଯ୍ୟ କରିଛନ୍ତି ଆଉ ତାଙ୍କ ଭାଇଙ୍କ ବାହାଘରରେ ମଧ୍ୟ ଧୁମଧାମର ସହିତ ଆୟୋଜନ କରିଥିବାର ନଜର ଆସିଛନ୍ତି ଅର୍ଚିତା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାମ ଆଉ ସୁଜୁଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।